ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଫଟୋସପ୍ 7.0ରେ କେମିତି ଏବେ କଷ୍ଟ୍ୟୁମ୍ ସେଭ୍ କରିବା ବା ଆପଣଙ୍କ ମନ ଇଚ୍ଛା ଯେକୌଣସି ଲେୟାର ବି ତିଆରି କରିପାରିବେ, ୱେବ୍ ତିଆରି କରିପାରିବେ, ପୁରା ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଆସନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ଓକେ, ମୁଁ ଫଟୋସପ୍ 7.0 ଓପନ କରିଦେଉଛି। ଆପଣଙ୍କର ଯେକୌଣସି ବି ଭର୍ସନ ଅଛି, ଆପଣମାନେ ଓପନ କରି କାମ କରିପାରିବେ। ଓକେ, ଓପନ କଲା ପରେ ଦେଖନ୍ତୁ, ମୁଁ ପ୍ରଥମେ ପେନ୍ ଟୁଲ ଏଠି ନେଇଯାଉଛି। ପେନ୍ ଟୁଲ ନେଲା ପରେ ଉପରେ ଆପଣ ସେପ୍ ରଖିବେ। ଏଠି ଯୋଉ ପାଥ ଅଛି, ପାଥ ଉପରେ ଯଦି ସିଲେକ୍ଟ ଥିବ, ଆପଣମାନେ ପ୍ରାୟ ଲୋକ ପେନ୍ ଟୁଲରେ ବି କଟିଂ କରନ୍ତି ଫଟୋ, ଆମେ ବି କଟିଂ କରୁ। ପେନ୍ ଟୁଲରେ କଟିଂ ବେଳେ ପାଥ ସିଲେକ୍ସନ ଥିବ, ମନେ ନଥିବ, ଆପଣ କଣ କରିବେ? ଆଗେ ସେପ୍ ଉପରେ କ୍ଲିକ୍ କରିବେ। ସେପ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଡ୍ର କରିବେ। ଏଠି ଥରେ ଗୋଟେ କ୍ଲିକ୍ ମୁଁ କରୁଛି। ସପୋଜ କ୍ଲିକ୍ କଲା ପରେ ତାପରେ ଏଠି ଗୋଟେ କ୍ଲିକ୍ କରୁଛି। ସପୋଜ ଏଠି ଗୋଟେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏମିତି ଲାଇନ କ୍ରିଏଟ ହଉଛି। ମୁଁ ଯାହା ବି ଗୋଟେ କରିପାରୁଛି। ଓକେ, ଆପଣ କଣ କରିବେ? ଏଠି ଥରେ ଗୋଟେ କ୍ଲିକ୍ କଲେ, କ୍ଲିକ୍ କଲି ମୁଁ। ତାପରେ ଏଠି କ୍ଲିକ୍ ଯେତେବେଳେ କରିବେ, ମାଉସ ର ଲେଫ୍ଟ ବଟମ କୁ ଦେଖନ୍ତୁ, କ୍ଲିକ୍ କଲେ ଲେଫ୍ଟ ବଟମ କୁ ଏମିତି ପ୍ରେସ୍ କରି ରଖିକିରି ଏମିତି ହୋଲ୍ଡ କରିବେ ବା ଯୋଉଠିକି ଆପଣଙ୍କର ଦରକାର, ଯେମିତି ଡିଜାଇନ ଆପଣ ସେମିତି ମୁଭମେଣ୍ଟ ବି କରିପାରିବେ। ଯଦି ଆପଣ ଏମିତି ୱେବ୍ ଗୋଟେ ଦବା ପାଇଁ ଚାହୁଁଛନ୍ତି, ସପୋଜ ଏତିକି ରଖିଲେ, ରଖିକିରି ଛାଡ଼ିଦେଲେ। ଛାଡ଼ିଦେଲା ପରେ ଏଇଠୁ ଏଇ ଯାକେ, ଏଇ ପଏଣ୍ଟରୁ ଏଇ ପଏଣ୍ଟ ଯାକେ ସେ ଅଟୋମେଟିକ ସେତିକି କ୍ରିଏଟ କରିବ। ଯେତେବେଳେ ଆପଣ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ଡାଇରେକ୍ଟ କ୍ଲିକ୍ କଲେ ଏମିତି ୱେବ୍ ହବ। ଆପଣ ଗୋଟେ ଅନୁମାନରେ ନେବେ। ଆଉ ଯଦି ସଭା ତଳେ ଏମିତି କରିବେ, ଏମିତି ହବ ନାହିଁ। ଦେଖନ୍ତୁ, ଆର ଯୋଉ ଦୁଇଟି ଯୋଉ ହ୍ୟାଣ୍ଡେଲ ରହିଛି, ହ୍ୟାଣ୍ଡେଲ ର ପୋଜିସନ ଅଛି ଉପରକୁ ଗୋଟେ, ପୁରା ତଳକୁ। ଯଦି ଏମିତି ତେର୍ଛିଆ ପୋଜିସନଟି ରହିଛି, ତାହେଲେ ଇଆଡକୁ ସେ କହୁଛି ଏମିତି ହିଁ ଗଲେ ଆପଣଙ୍କ ଲେୟାରଟି ବେଟର ହବ। ଓକେ, ଆମେ କଣ କରିବା ନା ତା ହ୍ୟାଣ୍ଡେଲକୁ ଆଡଜଷ୍ଟ କରିଦେବା। ଯେହେତୁ ଆମେ ଏଠି ନବା, ଏଠି ନେଲେ ଭଲ ଦେଖାଯାଉନି। ଦେଖନ୍ତୁ, ପୁରା ଖରାପ ହେଇଯାଉଛି ଡିଜାଇନ। କଣ୍ଟ୍ରୋଲ ଜେଡ୍, ବ୍ୟାକ୍ ମୁଁ ଯାଉଛି। ହ୍ୟାଣ୍ଡେଲକୁ ଆଡଜଷ୍ଟମେଣ୍ଟ କରିବା। ଆପଣ ଯେତେବେଳେ ପେନ୍ ଟୁଲ ସିଲେକ୍ଟ ଥିବ, ସେତେବେଳେ ଆପଣ ଅଲ୍ଟ ହୋଲ୍ଡ କରିବେ। ଅଲ୍ଟ ହୋଲ୍ଡ କଲେ ଦେଖନ୍ତୁ, ଏମିତି ଗୋଟେ ଚିହ୍ନ ହେଇଯିବ, ଏମିତି ଗୋଟେ ଚିହ୍ନ ହେଇଯିବ, ପେନ୍ ଟୁଲର ହାଫ ଚିହ୍ନ ହେଇଯିବ। ଓକେ, ଏମିତି ଆପଣ କଣ କରିବେ ନା ଏଇଠି ଆଣିକିରି ରଖିଦେବେ। ଏମିତି ରଖିଦେବେ, ପାଖାପାଖି ଛୋଟ ଟିକେ କରିଦେବେ। ଛୋଟ କରିଦେଲା ପରେ ତାପରେ ଏଠି ଆମେ ଯେତେବେଳେ କ୍ଲିକ୍ କରିବା, କ୍ଲିକ୍ ପରେ ଏମିତି ଆପଣ ଡ୍ରାଗ୍ କରିବେ। ଦେଖନ୍ତୁ, ସପୋଜ ଆପଣ ଯେତେବେଳେ କାମ କରୁଛନ୍ତି, ଯୋଉ ପେନ୍ ଟୁଲରେ ସେପ୍ ବନଉଛନ୍ତି, ଜୁମ୍ ଆଉଟ୍ କରିଦେବେ। ଜୁମ୍ ଆଉଟ୍ କଲେ, କାହିଁକିନା ଆପଣଙ୍କ ହ୍ୟାଣ୍ଡେଲଟି ଯଦି ଅଧିକା ବଢି ଯାଉଛି, ବାହାରେ ବାଜୁଛି, ତାହେଲେ ସେ ନଉନଥିବ। ସେଥିପାଇଁ ଆପଣ ଜୁମ୍ ଆଉଟ୍ କରି କାମ କରିବେ। ଓକେ, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ ପରେ ଏଠି ଆରାମସେ ଆପଣଙ୍କ ହିସାବରେ ରଖିବେ। ଆପଣ ଜୁମ୍ ଆଉଟ୍ ସବୁବେଳେ ଯେତେବେଳେ କଷ୍ଟମ ସେପ୍ ଆପଣ ବନଉଛନ୍ତି, ସବୁବେଳେ ଜୁମ୍ ଆଉଟ୍ କରି ହାଲକା ବନେଇବେ। ତାପରେ ଜୁମ୍ ଇନ୍ କରି ଦେଖିବେ ପୋଜିସନ ଠିକ ଅଛି କି ନାହିଁ, କୋଉ ଜାଗାରେ ଠିକ ପଡିଛି କି ନାହିଁ। ଓକେ, ଏମିତି ଆପଣ ବନେଇଦେଲେ। ବନେଇଦେଲା ପରେ ଆପଣ ଅଲ୍ଟ, ମନେକର ଆକୁ ପୁଣି ସେମିତି ଅଲ୍ଟ ହୋଲ୍ଡ କରିକିନି ତାକୁ ନେଇ କର୍ଣ୍ଣରରେ ରଖିଦେବେ। ଏମିତି ଏଠି ରଖିଦେବେ। ଏଠି ଆପଣ ଥରେ କ୍ଲିକ୍ କରିବେ। ଦେଖନ୍ତୁ, ସିଫ୍ଟ ହୋଲ୍ଡ କରିକି ବି ଆପଣ କ୍ଲିକ୍ କରିପାରିବେ। ସିଫ୍ଟ ହୋଲ୍ଡ କରି କ୍ଲିକ୍ କଲେ ମୋର ପ୍ରପର ସେଇ ସିଧାର ହିଁ ପଡ଼ିବ। ପଡ଼ିଲା, ମୁଁ ପୁଣି ଏ କଣରେ ଆଣି କ୍ଲିକ୍ କରିଦେଲି। ଓକେ, ପୁଣି ନେଇକିରି ଯୋଉଟା ଆରମ୍ଭ କରିଦେଲି, ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ ପୁରା 100% ସେପ୍ ୱାର୍କିଂ ମୋର ହେଇଗଲା। ଏ ସେପ୍ କିଛି ବି, ଏ ଡିଜାଇନ ଯେତେ ବଡ଼ ଆପଣ କରିବେ, ଜମାରୁ ବି ଫାଟିବ ନାହିଁ। ଯେତେ ବଡ଼ ବ୍ୟାନର କରିପାରିବେ, ଯେତେ ବଡ଼ କାର୍ଡ ବି କରିପାରିବେ, ଯାହା ବି କରିପାରିବେ, କିଛି ବି ଫାଟିବ ନାହିଁ। କାହିଁକିନା ସେପ୍ ହଉଛି ସବୁବେଳେ ଆପଣମାନଙ୍କୁ ଦେଖାଏ। ସେପ୍ରେ ଡିଜାଇନ ଯେତେବେଳେ ବି ଆପଣମାନେ କରୁଛନ୍ତି, ଦେଖନ୍ତୁ, ଆର ଯୋଉ ସାଇଡ୍ ଅଛି, ସେପ୍ର ସାଇଡ୍ ଗୁଡାକ ପୁରା ସ୍ମୁଥନେସ୍ ହିଁ 100% ରୁହେ। ଯଦି ଆପଣଙ୍କୁ ଏଠି କିଛି ଅସୁବିଧା ଲାଗୁଛି, ତାହେଲେ ଆପଣ ଡାଇରେକ୍ଟ କିଛି ପଛରେ ଏଡିଟ୍ କରିବା ପାଇଁ ପଡୁଛି। ସପୋଜ ଆପଣ ପଳେଇବେ ଆମର direct selection tool. Direct selection ଟୁଲକୁ ଯାଇକିରି ଏମିତି ଥରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଆପଣଙ୍କର ହିସାବରେ ଆପଣ ଯଦି ଏମିତି ଟିକେ ତେଢ଼େଇ ଯାଇଛି, ତାହେଲେ ଆପଣ ଆଣିକିରି ଏମିତି ହ୍ୟାଣ୍ଡେଲକୁ ଆଡଜଷ୍ଟମେଣ୍ଟ କରିବେ। ଅଲ୍ଟ ଆପଣ ହୋଲ୍ଡ କଲେ, ଅଲ୍ଟ ହୋଲ୍ଡ କଲେ ଏମିତି ଦୁଇଟାରୁ ଯେକୌଣସି ଗୋଟେ କାମ କରିବେ। ଯଦି ଆପଣ ଡାଇରେକ୍ଟ ଏମିତି ସପୋଜ ଏଟାକୁ ଚେଞ୍ଜ କରିବେ, ଆମ ଏମିତି କାମ କରିବ, ଦିଟାଙ୍କ କାମ କରିବ। ଆପଣ କଣ କରିବେ? ଅଲ୍ଟ ହୋଲ୍ଡ କରିକିରି ଏମିତି ପ୍ଲସ୍ କରିବେ। ଯେକୌଣସି ଜାଗାକୁ ବି ଯାହା ବି ଆପଣ ଏମିତି ଡିଜାଇନ ବି କରିପାରିବେ। ଓକେ, ଡିଜାଇନଟି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଡିଜାଇନଟି। ଆରାମସେ କମ ସମୟ ଭିତରେ ଆରାମସେ କେତେ ସୁନ୍ଦର ହେଇଗଲା ଡିଜାଇନଟି। ଆପଣମାନେ ଯେତେବେଳେ ବି କରୁଛନ୍ତି ଡିଜାଇନ, ଏଇଭଳି କରିବେ। କଲା ପରେ ସପୋଜ କେତେ ଗୁଡ଼ିଏ ସେପ୍ ମୁଁ ଦେଖେଇବି ଗୋଟେ ପରେ ଗୋଟିଏ। ଓକେ, ଆଉ ଗୋଟେ ମୁଁ ଟିପ୍ସ ଦେଖାଉଛି। ପ୍ରାୟ ଭାଇମାନେ ଗ୍ରୁପରେ ମେସେଜ କରୁଛନ୍ତି, ଭାଇ, ଏଇଭଳିଆ ସେପ୍ ଆମର ଦରକାର। ମୁଁ ଗୋଟେ ଅଷ୍ଟପ୍ରହରୀ କାର୍ଡରେ ସେ ସେପ୍ଟା ଡିଜାଇନ କରିଥିଲି। ସେଇ କାର୍ଡ, ସେଇ ଡିଜାଇନ ସମସ୍ତ ଭାଇମାନେ ମାଗୁଛନ୍ତି, ସେମିତିଆ ଡିଜାଇନ ସାର୍ ଟିକେ ପଢାନ୍ତୁ। ନେକ୍ସଟ ହଉଛି ଆଉ ଗୋଟେ ସେପ୍ ଦେଖାଉଛି। ଦେଖନ୍ତୁ, ସପୋଜ ଆମେ କଣ କରିବା ନା, ଦେଖନ୍ତୁ, ଏଠି ଥରେ କ୍ଲିକ୍ କଲେ, ପୁଣି ଏଠି ଥରେ କ୍ଲିକ୍ କଲେ, ପୁଣି ଏଠି ଥରେ କ୍ଲିକ୍ କଲେ। ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଆପଣ ହୋଲ୍ଡ କରିବେ। ଦେଖନ୍ତୁ, ଏଇ ଯୋଉ କର୍ଣ୍ଣରକୁ ଆପଣ ଯୋଉ ହ୍ୟାଣ୍ଡେଲକୁ ଯୁଆଡକୁ ନେବେ, ସେଇ ହିସାବରେ ଆପଣଙ୍କର ଡିଜାଇନ ସେପ୍ର ଡିଜାଇନଟି ହବ। ଓକେ, ମୁଁ ଏତିକି ରଖିଲି, ଏତିକି ରଖି ଛାଡ଼ି ଦଉଛି। ଛାଡ଼ିଦେଲା ପରେ ଏଠି କଣ କରିବେ ନା, ଆପଣ ଏଇ ଯୋଉ ହ୍ୟାଣ୍ଡେଲକୁ ଅଲ୍ଟ ହୋଲ୍ଡ କରିକିରି କର୍ଣ୍ଣରରୁ ଧରିକି ହ୍ୟାଣ୍ଡେଲକୁ ତଳକୁ ନେଇ ଆସିବେ। ଓକେ, ତଳକୁ ଯେତେ ନେଇ ଆସିବେ, ଦେଖନ୍ତୁ ଏମିତି ଭାଙ୍ଗି ଭାଙ୍ଗି ଯାଉଛି, ଦେଖିପାରୁଥିବେ। ଏମିତି ପୁରା ରଖିଲେ ସିଧା ହେଇଯାଉଛି, ଲାଇନ ବି ସିଧା ରହୁଛି ପ୍ରାୟତଃ। ଏମିତି ସିଧା ରଖିଦେବେ। ଓକେ, ସିଧା ରଖିଲା ପରେ ଆପଣ କଣ କରିବେ? ଦେଖନ୍ତୁ, ତଳେ ଏମିତି ଥରେ କ୍ଲିକ୍ କରିବେ। ତଳେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏମିତି କ୍ଲିକ୍ କରିବେ ନାହିଁ, ସିଫ୍ଟ ହୋଲ୍ଡ କରି କ୍ଲିକ୍ କରିବେ। ସିଫ୍ଟ ହୋଲ୍ଡ କରି କ୍ଲିକ୍ କଲେ ଅଟୋମେଟିକ ତା ଲାଇନରେ ହିଁ ସେ ହବ, ପୁରା ବି କୁଆଡକୁ ବଙ୍କା ହବ ନାହିଁ। ଓକେ, କ୍ଲିକ୍ କରିଦେଲା ପରେ ପୁଣି ଏଠି ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିଫ୍ଟ ହୋଲ୍ଡ କରି ପୁଣି ଏଠି ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ ହେଇଗଲା ପରେ ମୋ ଡିଜାଇନଟି ପୁରା ଅଟୋମେଟିକ ହେଇଗଲା। ମୁଁ ଯଦି ଆକୁ ଆର ୱେବ୍ ଯୋଉ ଅଛି, ୱେବଟାକୁ ଆଉ ଟିକେ ଆଡଜଷ୍ଟମେଣ୍ଟ ଯଦି କରିବା ପାଇଁ ଚାହିଁବି, ତାହେଲେ ଏଠି ମୁଁ ଡାଇରେକ୍ଟ ସିଲେକ୍ସନ ଟୁଲକୁ ଯିବି ବା ପାଥ୍ ସିଲେକ୍ସନ ଟୁଲକୁ ଯିବି। ପାଥ୍ ସିଲେକ୍ସନ ଆପଣ କରିଦେବେ। ପାଥ୍ ସିଲେକ୍ସନ କଲା ପରେ ଆପଣ ଡାଇରେକ୍ଟ ସିଲେକ୍ସନ ଟୁଲକୁ ଯିବେ। ଡାଇରେକ୍ଟ ସିଲେକ୍ସନ ଟୁଲରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣ ଆଡଜଷ୍ଟମେଣ୍ଟ ଆପଣଙ୍କ ହିସାବରେ ବି କରିପାରିବେ। ସପୋଜ ଏଠି ଅଲ୍ଟ ପ୍ରେସ୍ କରି ହ୍ୟାଣ୍ଡେଲକୁ ବି ଛୋଟ କରିପାରିବେ, ନଚେତ ଏମିତି କରିପାରିବେ, ନହେଲେ ଏମିତି ଧରିକି ବି ଯେକୌଣସି ଜାଗାକୁ ରଖିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଏମିତି ଆଡଜଷ୍ଟମେଣ୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ ଏମିତି ଧରିକି। ଓକେ, କରିଦେଲା ପରେ ଆଡଜଷ୍ଟମେଣ୍ଟ ଦେଖନ୍ତୁ ଡିଜାଇନ ମୁଁ ଆପଣମାନଙ୍କୁ ଦେଖାଉଛି, ଆକୁ ଡୁପ୍ଲିକେଟ କରିକିରି ଦେଖାଉଛି, ଗୋଟେ ସ୍ମାର୍ଟ ଆଇଡିଆ ଗୋଟେ ଦେଖାଉଛି। ଦେଖନ୍ତୁ, ଏଟାକୁ ଆପଣ କଣ କରିବେ? କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିବେ। ଡୁପ୍ଲିକେଟ କଲା ପରେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ ପରେ ରାଇଟ୍ କ୍ଲିକ୍ କରିକି ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। କରିଦେଲା ପରେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଦେଖନ୍ତୁ, ଆପଣ ସିଫ୍ଟ ହୋଲ୍ଡ କରିକିରି ଆଣିବେ। ଯେତେବେଳେ ବି ଆପଣ ଯେକୌଣସି ଲେୟାରକୁ ତା ସିଧାର ପକେଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏଟାକୁ ସିଫ୍ଟ ହୋଲ୍ଡ କରିକି ହିଁ ନେବେ। ସିଫ୍ଟ ହୋଲ୍ଡ କରି ନେଲେ ଠିକ ରେସିଓରେ ହିଁ ଏଇ ଲେୟାରଟି ଯିବ ଏବଂ ଇଏ ଯେତିକି ସ୍କେଲରେ ଥିବ, ସେ ସେତିକି ସ୍କେଲରେ ହିଁ ରହିବ। ଓକେ, ଏମିତି ଆପଣମାନେ ରଖିଦେବେ। ରଖିଲେ ଏଇ ଜାଗାରେ ଯୋଉଠି ଆପଣ ଜଏଣ୍ଟ କରୁଛନ୍ତି, ସେ ଜାଗାରେ ଜୁମ୍ କରିକିରି କାମ କରନ୍ତୁ। ଜୁମ୍ କଲା ପରେ ଦେଖନ୍ତୁ, ଏମିତି ହାଲକା ହାଲକା ଗୋଟେ ଗୋଟେ ଆରୋ କିରେ ଏମିତି ରଖନ୍ତୁ। ରଖିଲା ପରେ ତାପରେ ରାଇଟ୍ କ୍ଲିକ୍ କରିକି ଲେୟାର ଜିରୋକୁ ଯାଆନ୍ତୁ କି ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ। ଓକେ, ଗଲା ପରେ ଏମିତି ଦେଖିବେ। ଆଉ ଯଦି ଆପଣ ଦେଖୁଥିବେ, ଦେଖନ୍ତୁ, ଏମିତି ଏତିକି ଲାଗିନଥିବ, ଏମିତି ଆପଣଙ୍କୁ ଦୂରରୁ ଦେଖାଉଥିବ, ଏମିତି ଲାଗିଯାଇଛି। କିନ୍ତୁ ଜୁମ୍ କଲେ ଏତିକି ଫାଙ୍କା ଅଛି ଦେଖାଯାଉଥିବ। ଓକେ, ଆପଣମାନେ ତାକୁ ପ୍ରପରଲି ଜୁମ୍ କରି ଏମିତି ଲଗେଇବେ। ଓକେ, ଲଗେଇଲା ପରେ ଦିଟା ଲେୟାରକୁ ଆପଣ ଏଠି ଲକ୍ କରିଦେବେ। ଦେଖନ୍ତୁ, ଏଠି ଯୋଉ ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ଲେୟାର ଅଛି, ତାକୁ ଲିଙ୍କ କରିଦଉଛି। ମୁଁ ଲିଙ୍କ କରିଦେଲି। ଲିଙ୍କ କଲା ପରେ ଏଠି ଆପଣମାନେ ସିଫ୍ଟ ହୋଲ୍ଡ କରିକିରି ଏମିତି ଆପଣମାନେ ରଖିପାରିବେ। ଓକେ, ରଖିଦେଲେ। ରଖିଲା ପରେ ଆପଣଙ୍କର ଯେକୌଣସି ବି ଡିଜାଇନ ଦରକାର, ଆପଣ ଏମିତି କଷ୍ଟମ ବି କରିପାରିବେ। ଓକେ, ଆରାମସେ ଆକୁ ଏମିତି ରଖିଦେଲା ପରେ ଆରାମସେ ଆପଣ ତା ଦେହରେ ଯାହା ବି ଆଡ୍ କରିବା କଥା କରିପାରିବେ। ଦେଖନ୍ତୁ, ଇଏ ପ୍ରପରଲି ଲାଗିନି, ସେଥିପାଇଁ ଗୋଟେ ଗାର ଭଳିଆ ଦେଖାଯାଉଛି। ଆପଣ ଜୁମ୍ କରିକି ଥରେ ଆରୋ କି ମାରିଦେବେ। ଆରୋ କି ମାରିଦେଲେ ସେ ଅଟୋମେଟିକ ଲାଗିଯିବ। ଆଇଦର ଯଦି ଆରୋ କି ନ ମାରୁଛନ୍ତି, ଏମିତି ହାଲକା ରହୁଛି, ଦିଟାକୁ ମିଶେଇକି ଦେଖି ମର୍ଜ କରି ଦେଖିବେ। ଦେଖନ୍ତୁ, ଦିଟାକୁ ମୁଁ ଲିଙ୍କ କରିଦେଲି। ଲିଙ୍କ ପରେ କଣ୍ଟ୍ରୋଲ ଇ ମର୍ଜ କରିଦଉଛି। ଦେଖନ୍ତୁ, ଫିର ବି ମୋର ଏ ଗାର ରହୁଛି, ତା ମାନେ ପୁରା ପ୍ରପର ସେ ଲାଗିନାହିଁ। ସେଇଠୁ କଣ କରୁଛି ନା, ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍ ବ୍ୟାକ୍ କୁ ଯାଉଛି। ବ୍ୟାକ୍ କୁ ଗଲା ପରେ ଓକେ, ଆକୁ ମୁଁ କଣ କରୁଛି, ଏଠି ଲିଙ୍କ କି ଅନଲିଙ୍କ କରୁଛି। ଅନଲିଙ୍କ ପରେ ତାକୁ ଏମିତି ଲଗେଇ ଦଉଛି। ଦେଖନ୍ତୁ, ଲଗେଇଦେବେ। ଲଗେଇଲା ପରେ ପ୍ରପର ଏମିତି ଲଗେଇଦେବେ। ଲଗେଇଲା ପରେ ଆପଣ କଣ କରିବେ ନା, ଦିଟାକୁ ପୁଣି ଲିଙ୍କ କରିଦେବେ। ଲିଙ୍କ କରିକିରି କଣ୍ଟ୍ରୋଲ ଇ ମର୍ଜ କରିଦେବେ। ଓକେ, କଣ୍ଟ୍ରୋଲ ଇ ମର୍ଜ କରିଦେବେ। ମର୍ଜ କଲା ପରେ ଦେଖନ୍ତୁ, ମୋ ଲେୟାରଟି ରେଡି ହେଇଗଲା, ସେପ୍ ଲେୟାରଟି ରେଡି ହେଇଗଲା। ଓକେ, ଏମିତି ପ୍ରତ୍ୟେକ ଜିନିଷ କରିପାରିବେ। ସେପ୍ ଡିଜାଇନ କରିକିରି ଆରାମସେ ଆପଣମାନେ ଯେକୌଣସି କାର୍ଡ ଫାର୍ଡରେ ୟୁଜ୍ କରିପାରିବେ। ତାକୁ ମର୍ଜ କରିଦେଲା ପରେ ଆପଣ ୟୁଜ୍ କରିପାରିବେ। ହେଲେ ମର୍ଜ ଯେତେବେଳେ ଆପଣମାନେ କରୁଛନ୍ତି, ମର୍ଜ କଲା ପରେ ଆଉ ଯେକୌଣସି ବଡ଼ ଫାଇଲ କି ସେମାନେ ତାକୁ ନେଇଯାଉଛନ୍ତି, ସେ ଜାଗାରେ ନିଶ୍ଚିତ ଭାବେ ଫାଟିବ। କିନ୍ତୁ ଆପଣ ସେଇ ବଡ଼ ଲେୟାରରେ ହିଁ ସେଭ୍ କରିବେ। ଆଇଦର ଯଦି ସେଭ୍ ବଡ଼ ଲେୟାର କରୁନାହାନ୍ତି, ତାହେଲେ ମର୍ଜ ନ କରିକିରି ଏମିତି ଲେୟାରକୁ ରଖିବେ। ଲେୟାରକୁ ରଖିକି ଲିଙ୍କ କରିବେ। ଲିଙ୍କ କରିକିରି ଅଲଗା ଏକ ବଡ଼ ପେଜ ପକେଇବେ। ବଡ଼ ପେଜ ପକେଇଲା ପରେ ସେ ଜାଗାରେ ତାକୁ ନେଇକିରି ପକେଇକିରି ବଡ଼ କରିସାରିଲା ପରେ ତାପରେ ମର୍ଜ କରିବେ। ଓକେ, ନେକ୍ସଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ସେପ୍ ଆଇଡିଆ ଦେଖାଉଛି। ଦେଖନ୍ତୁ, ଦେଖିଥିବେ ପ୍ରାୟ କିଛି ବ୍ୟାନରରେ ଏମିତି ଦେଖନ୍ତୁ, ଏମିତି ଏମିତି ପଡିଥିବ ଲେୟାରଟି, ଏମିତି ପଡିଥିବ ଲେୟାରଟି, ତା ଭିତରେ ଫଟୋ ଫଟୋ ରହିଥାଏ। ସେ ଲେୟାର ଉପରେ ଆପଣମାନେ କେମିତି ଏମିତି ଲେୟାର କରିବେ। ଦେଖନ୍ତୁ, ଏମିତି ଏମିତି ଲେୟାର, ସପୋଜ ମୁଁ ଖାଲି ଦେଖେଇ ଦଉଛି ଆପଣଙ୍କୁ। ତାପରେ ଏଇଟା ଗୋଟେ କଲର ହେଲା, ଦେଖନ୍ତୁ, ରେଡ୍ ହେଲା।
ତାପରେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରି ପୁଣି ଗୋଟେ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ଶିଖେଇବି, ଆପଣମାନେ ଟିକେ ଖାଲି ଦେଖି ଦିଅନ୍ତୁ, ନଜର ପକେଇ ଦିଅନ୍ତୁ। ଏଇ ଗୋଟେ ଆପଣମାନେ ଏହାକୁ ସବୁବେଳେ ଭାବୁଥିବେ, ସେମାନେ କେମିତି କରୁଛନ୍ତି, ଆମକୁ ସେଟା ଆସୁନାହିଁ, ଆମେ କେମିତି ତାକୁ କରିବୁ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆ ଉପରେ ଡିଟେଲ୍ସ ଶିଖଉଛି। ଦେଖନ୍ତୁ, ଆପଣମାନେ କେମିତି କରିବେ, ଏମିତିଆ ଲେୟାର ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କଣ୍ଟ୍ରୋଲ ଅଲ୍ଟ ଜେଡ୍, ମୁଁ ବ୍ୟାକ୍କୁ ପଳାଉଛି। ବ୍ୟାକ୍କୁ ଗଲା ପରେ ଦେଖନ୍ତୁ, ଏ ଲେୟାରକୁ ମୁଁ ଡିଲିଟ୍ କରିଦେଉଛି। ଆପଣମାନେ ଆରାମସେ କରିବେ। ପେନ୍ ଟୁଲ୍କୁ ଯିବେ। ପେନ୍ ଟୁଲ୍ ଗଲା ପରେ ଦେଖନ୍ତୁ, ଏଠି ସପୋଜ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ୱେବ୍ ନେଇଯିବେ। ସପୋଜ ଏମିତି ନେଇଗଲା ପରେ ଆପଣ ଅଲ୍ଟ କଣ୍ଟ୍ରୋଲ ପ୍ରେସ୍ କରିବି ଆପଣ ଆଣିପାରିବେ, ନଚେତ ଅଲ୍ଟ ପ୍ରେସ୍ କରି। ଯଦି କଣ୍ଟ୍ରୋଲ ପ୍ରେସ୍ କରିବେ, ଦେଖନ୍ତୁ, ଦୁଇଟି ହ୍ୟାଣ୍ଡେଲ କାମ କରିହେବ। ସେଠି ମୁଁ ଅଲ୍ଟ କଥା କହିଥିଲି, ଏଠି କଣ୍ଟ୍ରୋଲ କଥା କହୁଛି। କଣ୍ଟ୍ରୋଲ କରିବି ପାଖକୁ ଆଣିପାରିବେ। କଣ୍ଟ୍ରୋଲ ପ୍ରେସ୍ କଲେ ଦୁଇଟି ହ୍ୟାଣ୍ଡେଲ ଏକାଥରେ କାମ କରିବ। ଓକେ, ଯଦି ଆପଣ ଅଲ୍ଟ ପ୍ରେସ୍ କରୁଛନ୍ତି, ତାହେଲେ ଗୋଟିଏ ହ୍ୟାଣ୍ଡେଲ କାମ କରିବ, କାହିଁକିନା ଏମିତି। ଓକେ, ସେଥିପାଇଁ କଣ୍ଟ୍ରୋଲ ପ୍ରେସ୍ କରି ଆପଣ ଏମିତି ହୋଲ୍ଡ କରିଦେବେ। ହୋଲ୍ଡ କଲା ପରେ ଏଠି ଦେଖନ୍ତୁ, ଆକୁ ଏମିତି ପୁଣି ଡ୍ରାଗ୍ କରିଦେବେ। ଯେତେବେଳେ ବି ଆପଣ କରୁଛନ୍ତି, ମାଉସକୁ ପ୍ରପରଲି ଆପଣ ହୋଲ୍ଡ କରି ରଖନ୍ତୁ ଏବଂ ରାଇଟ୍ କ୍ଲିକ୍ କରିକି ହିଁ ରଖିଥିବେ, ତାହେଲେ ଆପଣଙ୍କର ପ୍ରପରଲି କାମ କରିବ। କରିଦେଲା ପରେ ଏଠି ଆପଣ ଆର ଗୋଟେ ଯଦି ଗୋଟିଏ ଯେକୌଣସି ହ୍ୟାଣ୍ଡେଲକୁ ପୁରା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଉଡ଼େଇବା ପାଇଁ, ତାହେଲେ ଅଲ୍ଟ ହୋଲ୍ଡ କରିକି ଥରେ ଏଇ ଯୋଉ ପଏଣ୍ଟରରେ କ୍ଲିକ୍ କଲେ ଆପଣଙ୍କର ଏମିତି କଟିଯିବ। ଓକେ, ଆପଣଙ୍କୁ ଡିଟେଲ୍ସ ମୁଁ ଶିଖଉଛି ଷ୍ଟେପ୍ ବାଇ ଷ୍ଟେପ୍, ଯେକୌଣସି ଲେୟାରରେ ଅଲଗା ଅଲଗା ଭାବରେ ଶିଖଉଛି। ଆପଣମାନେ ପ୍ରତ୍ୟେକ ଲେୟାରକୁ ଡିଟେଲ୍ସ ଶିଖନ୍ତୁ। ନ ଶିଖିଲେ ଆପଣମାନେ ନିଶ୍ଚିନ୍ତ ଭାବେ କାମ କରିବାରେ ଅସୁବିଧା ହେବ ଆପଣମାନଙ୍କୁ। ଓକେ, ଏଠି କ୍ଲିକ୍ କଲା ପରେ ଏଠି ପୁଣି ଯୋଉଠି ଆରମ୍ଭ କରିଥିଲି ସେଠି ନେଇ ଶେଷ କରିଦେଉଛି। ଶେଷ କଲା ପରେ ଦେଖନ୍ତୁ, ଲେୟାରଟି ମୋର ରେଡି ହେଇଗଲା। ଓକେ, ଏଠି ଯେକୌଣସି ବି ମୁଁ କଲର ଯାହା ବି ନେଇପାରିବି, ଦେଇଦେବି। ଯଦି ଚାହିଁବି ଗ୍ରେଡିଏଣ୍ଟ ବି ଫିଲ୍ କରିପାରିବି। ଗ୍ରେଡିଏଣ୍ଟ ଯାଉଛି। ଗ୍ରେଡିଏଣ୍ଟ ଗଲା ପରେ ଦେଖନ୍ତୁ, ଯେକୌଣସି ବି ଗ୍ରେଡିଏଣ୍ଟ ଗୋଟେ ନେଇଗଲି। ସପୋଜ ଏଇ ଗ୍ରେଡିଏଣ୍ଟ ନେଇଗଲି, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ତାକୁ ଦିଟା ତିନିଟା ଲେୟାରରେ କେମିତି ଡିଭାଇଡ୍ କରିବି ଦେଖନ୍ତୁ। ସପୋଜ ମୁଁ କଣ୍ଟ୍ରୋଲ ଜେ କଲେ ଡୁପ୍ଲିକେଟ୍ ହେଇଗଲା ମୋର ଉପରକୁ। ମୁଁ କ'ଣ କରିବି? ତଳ ଲେୟାରରେ କାମ କରିବି। ଦେଖନ୍ତୁ, ତଳ ଲେୟାରରେ ଯେକୌଣସି ଗ୍ରେଡିଏଣ୍ଟ କଲର ଅଛି, ମୁଁ ତାକୁ ଏଠି ଅଫ୍ କରିଦେଉଛି। ଅଫ୍ କରି ତା I ବଟନକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ତାକୁ ମୁଁ ଏମିତି ଉପରକୁ ଟେକି ଦେଉଛି। ଦେଖନ୍ତୁ, ଉପରକୁ ଆରାମସେ ଟେକି ଦେବେ। ଆଇଦର ଯେକୌଣସି ଆମର ଡାଇରେକ୍ଟ ସିଲେକ୍ସନ ଟୁଲକୁ ଯିବେ, ଯେକୌଣସି ବି ଏମିତି ଡିଜାଇନ ବି କରିପାରିବେ। ଏତିକିରୁ ବି ଗୋଟେ ୱେବ୍ ଭଳିଆ ଦେଖେଇବ। ତାକୁ ଯେକୌଣସି ବି କଲର କରିପାରିବେ, ୱେବ୍ ଭଳିଆ ଦେଖେଇବ। ଦେଖନ୍ତୁ, ଏ ଡିଜାଇନଟି କେତେ ସୁନ୍ଦର ଦେଖାଯାଉଛି। ଯେକୌଣସି ବି ଯେମିତି ଚାହିଁବେ ସେମିତି ବି ଆକୁ ରଖିପାରିବେ। ଓକେ, ଆପଣଙ୍କ ଇଚ୍ଛା ହିସାବରେ। ଓକେ, ମୁଁ ଏତିକି ରଖିଦେଉଛି। ଏତିକି ରଖିଲେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆକୁ ଯଦି ଆଉ ଗୋଟେ ମୁଁ ଡୁପ୍ଲିକେଟ୍ କରିବା ପାଇଁ ଚାହିଁବି, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରୁଛି। ଡୁପ୍ଲିକେଟ୍ ଯେତେବେଳେ କରୁଛନ୍ତି, ଦେଖନ୍ତୁ, ଡୁପ୍ଲିକେଟଟା ସବୁବେଳେ ଉପରକୁ ହିଁ ଆପଣଙ୍କର ରହିବ। ଆପଣ ପୁଣି ତଳ ଲେୟାର ପଳେଇବେ। ତଳ ଲେୟାରରେ ଯେକୌଣସି ବି ଗୋଟେ ଆଡିସନାଲି କଲର ଗୋଟେ ଚେଞ୍ଜ କରିଦେବେ। ସପୋଜ ମୁଁ ଗୋଟେ ୟେଲୋର କଲର ନେଇଗଲି, ଏଣ୍ଟର କରିଦେଲି, ତାକୁ ଏମିତି ଉପରକୁ ନେଇଗଲି। ଉପରକୁ ନେଇଗଲା ପରେ ଯଦି ଆପଣ ଏ ଏରିଆକୁ ଦେଖିବାକୁ ଚାହିଁବେ, ଏ ଏରିଆକୁ ହାଇଡ୍ କରିବା ପାଇଁ ଚାହିଁବେ, ତାହେଲେ ଦେଖନ୍ତୁ, ସପୋଜ ଆମେ କଣ କରିବା? ଏଠି କ୍ଲିକ୍ କରି ଏରିଆକୁ ଟେକିଦେବା ଆକୁ ଉପରକୁ। ଏଇଠୁ ଆପଣ ତଳକୁ ଏମିତି ଦେଖନ୍ତୁ। ଏମିତି ପ୍ରତ୍ୟେକ ଜିନିଷ ମୁଁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଦେଖେଇଛି। ଆପଣମାନେ ଜାଣି ଦେଖନ୍ତୁ, ଯଦି ଆପଣ ଆଦେହରେ ଯେକୌଣସି ବି ଫଟୋକୁ ଆଡ୍ କରିପାରିବେ। ସପୋଜ ମୁଁ ଗୋଟେ ଫଟୋ ଆଡ୍ କରିକିରି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ସପୋଜ ମୁଁ ଗୋଟେ ଫଟୋ ନେଇଯାଉଛି। ଦେଖନ୍ତୁ, ଫଟୋ ଆଦେହରେ ଆ ଭିତରେ କେମିତି ପକେଇବି। ଦେଖନ୍ତୁ, ସପୋଜ ସେ ଫଟୋକୁ ନେଇଗଲି। ଫଟୋକୁ ନେଇଗଲା ପରେ ଦେଖନ୍ତୁ, ଫଟୋ ଯେତେବେଳେ ଆପଣ ନଉଛନ୍ତି, ସବୁବେଳେ ମନେ ରଖିଥିବେ, ଏଇ ଯୋଉ ଲେୟାରଟି ଆପଣଙ୍କର ଅଛି, ଲେୟାରର ମିଡିଲରେ ପକେଇବା ପାଇଁ ଯଦି ଚାହୁଁଛନ୍ତି ବା ତା ଉପରେ ପକେଇବା ପାଇଁ ଚାହୁଁଛନ୍ତି ବା ତା ତଳେ ପକେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଲେୟାର ଉପରେ ଆପଣ ଆଗେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନେଇଯିବେ ଆରାମସେ ଫଟୋକୁ। ଫଟୋକୁ ନେଇଗଲା ପରେ ଫଟୋକୁ ଏମିତି ବଡ଼ କରିଦେବେ। ଦେଖନ୍ତୁ, ଫଟୋ ପୁରା ଆମର ଲେୟାର ଭିତରେ ହିଁ ମାସ୍କିଂ ହେଲା ଭଳିଆ ପୁରା ବସିକିରି ହିଁ ଅଛି। ଓକେ, ଡିଜାଇନ ଆପଣମାନେ ନିଶ୍ଚିନ୍ତ ଭାବେ ଯେକୌଣସି ବି ଡିଜାଇନ ଆଦେହରେ ଇମ୍ପ୍ଲିମେଣ୍ଟେସନ କରିପାରିବେ। ପ୍ରତ୍ୟେକ ଫଟୋସପର ଯାହା ବି ଆପଣଙ୍କର ପ୍ରୋବ୍ଲେମ ରହୁଛି, ଯେକୌଣସି ସେପ୍ ଉପରେ, ଲେୟାର ଉପରେ, ନିଶ୍ଚିନ୍ତ ଭାବେ ବହୁତ ସାରା ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆପଣଙ୍କ ପ୍ରୋବ୍ଲେମ ଆମେ ନିଶ୍ଚିନ୍ତ ଭାବେ ସଲ୍ଭ କରିବୁ। ଓକେ, ନିଶ୍ଚିନ୍ତ ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆମେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଫ୍ରି ଅଫ କଷ୍ଟରେ ବହୁତ ଗୁଡ଼ିଏ ଆଇଡିଆ ଦେବୁ। ନିଶ୍ଚିନ୍ତ ଭାବେ ଆପଣମାନେ ଏ ଆଇଡିଆକୁ ଯେକୌଣସି ବି କାମରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ନେକ୍ସଟ ମୁଁ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ସେପ୍ ଆପଣ ଯେତେବେଳେ କରୁଛନ୍ତି, ଦେଖନ୍ତୁ, ସେପ୍ ଏଠି କଷ୍ଟମ ସେପ୍ ଦେଇଛି। ଦେଖନ୍ତୁ, ତାପରେ କ୍ଲିକ୍ କରିବେ, କଷ୍ଟମ ସେପ୍ ଦେଇଛି। କଷ୍ଟମ ସେପ୍ରେ ଆପଣଙ୍କୁ ଏତେ ସାରା ସେପ୍ ଦେଖେଇବ ନାହିଁ, କାହିଁକିନା ମୁଁ କଷ୍ଟମ ସେପ୍ ଅଲରେଡି ଆଗରୁ ପ୍ରିମେଡ୍ ରଖିଛି। ଆପଣଙ୍କୁ କିଛି ଏଇଭଳି ଅଳ୍ପ କିଛି ସେପ୍ ଦେଖେଇବ। ଯେକୌଣସି ବି ସେପ୍ ଆପଣ ଆଦେହରେ ନେଇପାରିବେ। ମନେକର ହାର୍ଟ ସେପ୍ ଦରକାର, କଷ୍ଟମ ସେପ୍କୁ ଯିବେ, ହାର୍ଟ ସେପ୍ ଏମିତି ନେଇପାରିବେ। ଓକେ, ପ୍ରତ୍ୟେକ ଜିନିଷ ଯେତେବେଳେ ବି ଆପଣ କରୁଛନ୍ତି, ସେପ୍ ଯେତେବେଳେ କ୍ରିଏଟ୍ କରୁଛନ୍ତି, ଏମିତି ମାନୁଆଲି ଆପଣ କରିବେ ନାହିଁ।
ସିଫ୍ଟ ହୋଲ୍ଡ କରିକିରି କରିବେ। ସିଫ୍ଟ ହୋଲ୍ଡ କରି କଲେ ଆପଣଙ୍କର ଲେୟାରଟି ପ୍ରପରଲି ପୁରା ଗୋଟିଏ ସ୍କେଲରେ ହିଁ ହବ, ରେସିଓରେ ହିଁ, ଗୋଟିଏ ରେସିଓରେ ହିଁ ହବ, କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ଆପଣ ସିଫ୍ଟ ହୋଲ୍ଡ କରି ସବୁବେଳେ ବି ଡିଜାଇନ କରନ୍ତୁ। ଯେକୌଣସି ବି ଡିଜାଇନ ଯେକୌଣସି ଜାଗାକୁ ନଉଛନ୍ତି ବା ଯେକୌଣସି ଡିଜାଇନ କି ବଡ ଛୋଟ କରୁଛନ୍ତି, ସିଫ୍ଟ ହୋଲ୍ଡ କରିକିରି ହିଁ କାମ କରନ୍ତୁ। ନେକ୍ସଟ ତାପରେ ଦେଖନ୍ତୁ, ଇଏ ଗୋଟେ ଲଭ୍ ହାର୍ଟ ବି କଷ୍ଟମ ଅଛି ଆମର। ତାପରେ ଆଉ କେତେ ଗୁଡ଼ିଏ ଅଛି ଦେଖନ୍ତୁ, ଏଠି ଇଏ ଗୋଟେ ବି ଅଛି। ଦେଖନ୍ତୁ, ଏମିତି ପ୍ରତ୍ୟେକ ଗୁଡ଼ିଏ ସେପ୍ ଅଛି ଆପଣଙ୍କର ଆଗରୁ ଏଇଭଳି ଅଛି। ଆପଣମାନେ ଏଇଭଳି କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆକୁ କରିବେ। ଆ ଭିତରେ ଫଟୋ ନେବେ। ସପୋଜ ଆକୁ ମୁଁ ଉପର ଲେୟାରକୁ ନେଇଗଲି, ଆକୁ ଉପର ଲେୟାର ନେଇଗଲି, ଫଟୋ ଆରାମସେ ଏମିତି ମାସ୍କିଂ କରିପାରିବେ, ଆଙ୍ଗେଲ ବି କରିପାରିବେ। ଏମିତି କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ, ଟ୍ରାନ୍ସଫର୍ମ ପରେ ଏମିତି ଆଙ୍ଗେଲ କରିଦେବେ। ଆଙ୍ଗେଲ ପରେ ଆପଣ ଏଣ୍ଟର କରିବେ। ଏଣ୍ଟର ପରେ ଫଟୋ ଯଦି ତା ଦେହରେ ଆରାମସେ ମାସ୍କିଂ କରିବେ। ଦେଖନ୍ତୁ, ଗୋଟେ କ୍ଲିକରେ ଫଟୋ ମୋର ମାସ୍କିଂ। ଓକେ, ଯାହା ବି ଚାହିଁବେ ଆ ଦେହରେ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ସେପ୍ ବହୁତ ଗୁଡ଼ିଏ ସେପ୍ ଦେଇଛି, କଷ୍ଟମ ସେପ୍ ଆଗରୁ। ଆପଣ ନଚେତ ଆପଣଙ୍କ ମନ ହିସାବରେ ଯେକୌଣସି ଭିଜିଟିଂ କାର୍ଡରେ ବହୁତ ଗୁଡ଼ିଏ ସେପ୍ ୟୁଜ୍ ହୁଏ ଏବଂ ଯେକୌଣସି ଆମର ହେଲା ଲିଫଲେଟ୍ ଫିଫଲେଟ୍, ଆ ଦେହରେ ବି ସେପ୍ ଆଡ୍ ହୁଏ। ଆପଣ ଯଦି ସେପ୍ କରିବା ପାଇଁ ଚାହୁଁଛନ୍ତି, ଡିଟେଲ ଶିଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପଫୁଲ୍ ହବ। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ନିଶ୍ଚିନ୍ତ ଭାବେ କାମ ଟ୍ରାଏ କରନ୍ତୁ। ଟ୍ରାଏ କରିକିରି କିଛି ବି ପ୍ରୋବ୍ଲେମ ଯଦି ହେଉଛି, ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ ଆପଣମାନଙ୍କୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thank you.